ଗୁଡ୍ ନ୍ୟୁଜ୍, ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ତତ୍କାଳ ଟିକଟ ବୁକିଂ ପାଇଁ ନୂଆ ଆପ୍ ଲଞ୍ଚ କଲା IRCTC। ଜାଣନ୍ତୁ କିପରି ଉଠାଇବେ ଫାଇଦା। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ବର୍ତ୍ତମାନ ଆପଣଙ୍କୁ ଟିକେଟ୍ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ରେଳବାଇ ବର୍ତ୍ତମାନ ତତ୍କାଳ ଟିକଟ ପାଇଁ ଏକ ନୂଆ ଆପ୍ ଲଞ୍ଚ କରିଛି। ଏହି ଆପ୍ କେବଳ IRCTC ୱେବସାଇଟ୍ରେ ଉପଲବ୍ଧ ହେବ। ଏହି ଆପ୍ ମାଧ୍ୟମରେ ଆପଣ ଘରେ ବସି ଆରାମରେ ତତ୍କାଳ ଟିକଟ ବୁକ୍ କରିପାରିବେ ନିଜ ମୋବାଇଲରେ। ଅନେକ ଥର ଯାତ୍ରୀମାନଙ୍କ ସହିତ ଏପରି ହୋଇଥାଏ ଯେ ସେମାନଙ୍କୁ ହଠାତ୍ ଟ୍ରେନରେ ଯାତ୍ରା କରିବାକୁ ପଡ଼େ। ଏଭଳି ପରିସ୍ଥିତିରେ ଟ୍ରେନରେ କନଫର୍ମ ଟିକଟ ପାଇବା କଷ୍ଟକର ହୋଇଥାଏ। ତାପରେ ତତ୍କାଳ ଟିକଟ ପାଇବା ପାଇଁ ମଧ୍ୟ ସହଜ ହୁଏ ନାହିଁ। କିନ୍ତୁ ରେଳବାଇର ଏହି ନୂଆ ପଦକ୍ଷେପ ସାଧାରଣ ଲୋକଙ୍କୁ ସୁବିଧା କରିବ। IRCTCର ପ୍ରିମିୟମ୍ ପାର୍ଟନରରୁ କନଫର୍ମ ଟିକଟ ଆପ୍ ନାମରେ ନୂଆ ଆପ୍ ଲଞ୍ଚ ହୋଇଛି। ଆପ୍ରୁ ମିଳିବ ଏହିସବୁ ଜବରଦସ୍ତ ଫାଇଦା। ରେଳବାଇ ଦ୍ୱାରା ଲଞ୍ଚ ହୋଇଥିବା ଏହି ଆପ୍ରେ ଆପଣ ଟ୍ରେନ୍ ପାଇଁ ତତ୍କାଳ କୋଟା ଅଧୀନରେ ଉପଲବ୍ଧ ସିଟ୍ ବିଷୟରେ ମଧ୍ୟ ସୂଚନା ପାଇବେ। ଏହା ବ୍ୟତୀତ ଆପଣ ବିଭିନ୍ନ ଟ୍ରେନ୍ ନମ୍ବର ଏଣ୍ଟ୍ରି କରି ଅତି ସହଜରେ ଖାଲି ସିଟ୍ ମଧ୍ୟ ପାଇପାରିବେ। ଏହା ସହିତ ଆପଣ ଏହି ଆପ୍ରେ ଘରେ ବସି ସମ୍ପୃକ୍ତ ମାର୍ଗରେ ଚାଲୁଥିବା ସମସ୍ତ ଟ୍ରେନ୍ର ଅବଶିଷ୍ଟ ତତ୍କାଳ ଟିକଟ ବିଷୟରେ ସୂଚନା ପାଇପାରିବେ। ଗୁଗଲ ପ୍ଲେ ଷ୍ଟୋରରୁ ଆପଣ ଏହି ଆପ୍ ଡାଉନଲୋଡ଼୍ କରିପାରିବେ। ଟିକେଟ୍ ବୁକିଂ ପାଇଁ ଏହି ଆପ୍ରେ ଏକ ମାଷ୍ଟର ତାଲିକା ଅଛି, ଯାହାଦ୍ୱାରା ଟିକେଟ୍ ବୁକିଂ ପାଇଁ ଆପଣଙ୍କ ସମୟ ନଷ୍ଟ ହେବ ନାହିଁ। ତେବେ ଜାଣନ୍ତୁ ଟିକଟ ବୁକିଂର ସମୟ କ'ଣ ରହିଛି। ଏହି ଆପ୍ରେ ଯାତ୍ରୀମାନେ ନିଜ ସେଭ୍ ଡାଟା ମାଧ୍ୟମରେ ସକାଳ 10ଟାରୁ ତତ୍କାଳ ଟିକେଟ୍ ବୁକ୍ କରିପାରିବେ। ଏହାପରେ ଏଠାରେ ଆପଣ ଏହି ଟିକେଟ୍ର ଅନଲାଇନ୍ ପେମେଣ୍ଟ କରିପାରିବେ। ମନେ ରଖନ୍ତୁ ଯେ ଟିକେଟ୍ ବୁକ୍ କରିବା ପରେ, ମାନେ ଟିକେଟ୍ ବୁକ୍ ହେବା ପରେ ମଧ୍ୟ ଟିକେଟ୍ ୱେଟିଂରେ ବି ଆସିପାରେ। ଏହି ଆପ୍ର ନାମ କନଫର୍ମ ଟିକେଟ୍ ରଖାଯାଇଛି। ଆପଣ ଏହି ଆପ୍କୁ IRCTC ପରବର୍ତ୍ତୀ ଜେନେରେସନ୍ ମୋବାଇଲ ଆପ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଏମିତି ନୂଆ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।